ଜୟ ଶ୍ରୀ ରାମ। ଆସିକି ପହଞ୍ଚିଲୁ ଆମେ ରାମ ମନ୍ଦିର ପାଖେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଭଲରେ ଅଛ ତ? ସେମ୍ ସବୁବେଳେ ଭଲରେ ଥାଅ। ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆସିକି ପହଞ୍ଚିଲୁ ଆମେ ରାମ ମନ୍ଦିର ପାଖେ। ଓ ଅଲଗା ପ୍ରକାର ଭିଡ଼, ଏବେ ଲାଇନରେ ଲାଗିଛନ୍ତି ସମସ୍ତେ। ବାପରେ ଭାଇ,
ଲାଇନରେ ଲାଗି ମାନେ ଆଜିର ସୁଯୋଗ, ମାନେ କେବେଠୁ ଅପେକ୍ଷା କରିଥିଲେ ସବୁ। ୟୁଜୁଆଲି ଭିଡ଼ ଦେଖିଲେ ମାନେ ଟିକେ ଚିଡ଼ଚିଡ଼ା ଲାଗେ, କିନ୍ତୁ ଆଜି ଦେଖିଲା ବେଳକୁ ଖୁସି ଲାଗୁଛି।
ଖୁସି, ହଁ, ଅଲଗା ପ୍ରକାର ଟିକେ।
ମାନେ ଏତେ ଲୋକ ଏକାଠି ହେଇଛନ୍ତି ସବୁ ଦେଖିଲା ବେଳକୁ ଆହୁରି ଅଧିକା ଖୁସି ଲାଗୁଛି। ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀ ରାମ।
ଗାଡ଼ି ପାଖ, ଗାଡ଼ି ପାଖ। ଏ ବାବାଙ୍କ ପାଖରେ ବଡ଼ ପତାକାଟା ଆମେ ପାଇନୁ, ଯୋଉଟା ଆମେ ବହୁତ ଖୋଜିଲୁ, ଆମ ବେଳକୁ ସରିଯାଇଥିଲା ପତାକା। ମାନେ ଭୁବନେଶ୍ୱର ଆଣି ପୁରା ଠ କିନ୍ତୁ ମିଳିଲାନି ପତାକା। ଏଇ ଗୋଟେ ବଞ୍ଚିକିନା ଥିଲା ରସୁଲଗଡ଼ ହାଟ ଭିତରେ, ତାକୁ ପଶିକି ନେଇକି ଆଇଛୁ ଆମେ।
କୁଆଡ଼େ ନ ବୁଲିଛି ଆଜି ଠିକ ଲାଷ୍ଟ ତ ନ ମିଳିଲେ ଲାଷ୍ଟ କୋଉଠି ଆଣିବା ଆଉ।
ମୁଁ ତାପରେ ନ ମିଳିବ ମୁଁ ଗଛ ଫଛ ଉପରୁ ଚଢିବି ଦେବି।
ସତ କଥା, ଲାଷ୍ଟ ନ ମିଳିଥିଲେ କୋଉଠି ନା କୋଉଠି ଆଣିଥାନ୍ତୁ ଗୋଟେ। ମଣିଷ ରୋଡରେ ବି ଚାଲିକି ଯାଇପାରିବନି, ଯୋଉ ଭଳିଆ ଭିଡ଼, ଇଏ ଯୋଉ ଭଳିଆ ଭିଡ଼, ଏ ମଣିଷ ରୋଡରେ ବି ଚାଲିକି ଯାଇପାରିବନି। ଆମେ ବି ଗୋଟେ ବାଇକ୍ ବାଲା ନା। ଭାଇ ରେ, ଲେଟ୍ କରିବନି କେହି, ଜଲ୍ଦି ପଳେଇ ଆସ। ଭାଇ, ଜଗିକି ରହିଲି।
ଚପଲ ଜଗିଥିବୁ, ନହେଲେ ପଇସା ଦେବୁ।
ଜଗିକି ରହିଲି। ଆଁ?
ନହେଲେ ପଇସା ଦେବୁ।
ରାମ ମନ୍ଦିର ଆଇଛ ନା, ଖାଲି ପାଦରେ ଯିବ ନା, ଅନେକ ପୁଣ୍ୟ ମିଳିବ। ଏଇଟା ମନେ ରଖିଥା। ତ ଅଲଗା ପ୍ରକାର କ୍ରାଉଡ ଏଠି, ଅଲଗା ପ୍ରକାର କ୍ରାଉଡ, ଭୟାନକ କ୍ରାଉଡ ଟୋଟାଲି ଏଠି, ମାନେ କହିଲେ ବି କମ୍।
5-10 ମିନିଟ୍ ଭିତରେ ଆଇଛୁ ବୋଧେ।
ହାଁ, ଅଧଘଣ୍ଟା। ହଁ, ଆଉ ଗୋଟେ ମାଡ଼ି ଶିଖି କାହା ହାତ, ମୁଁ କହିଲି କାହା ହାତ ଧରିକି ଗୋଟେ ହଉଛି ସକ୍ ଟୋଟାଲି 2 ମିନିଟ୍ ପାଇଁ। क्या हुईस? ମୋର ଗୋଟେ ଫଟୋ ମାରିଦିଅ ରେ କିଏ। ଜଗେଇ ଦେଇ ଦି ଜଣ ଗଲେ ମନ୍ଦିର ବୁଲିଲେ, ମନ୍ଦିର ବୁଲିକି ଆଇଲେ। ଆଉ ଗୋଟେ ସେ ଆସିନାହିଁ, ଆଇଲା। ନା ନା, ମତେ ଜଗେଇ ଦେଇକି ମନ୍ଦିର ବୁଲିକି ଆଇଲ।
ସେ କଣ 10 ଟଙ୍କା
ମତେ ଗୋଟେ ଲୋକ କଣ କହୁଛି କହିଲୁ? ମତେ ଗୋଟେ ଲୋକ କଣ କହୁଛି କହିଲୁ? ଭାଇ, ଆଉ ମତେ ଟିକେ ଜଗିଥାଅ, ଆଉଛି। ତା ମୁହଁକୁ ଅନଉଛନ୍ତି। ମୁଁ କହିଲି, ଭାଇ କଣ ହେଲା? ଆରେ ମୁଁ ତ ପଳେଇ ଆସିଲି, ତମେ ଆଇଲା ଭିତରେ ମୁଁ ପଳେଇ ଆସିଲି। ଅଲଗା ପ୍ରକାର ଭିଡ଼ ଟୋଟାଲି, ଅଲଗା ପ୍ରକାର ତା ଘୁ ଘା ଭିଡ଼। ଯାହା ହଉ, କୁନି କୁନି ଫ୍ୟାନ୍ସ ମାନେ ଦେଖା ହେଇଗଲେ। ତ ଆଜି ଭଳିଆ ଦିନରେ ବି ଦେଖୁନୁ କେମିତି ଷ୍ଟଲ୍ ପଡ଼ିଛି।
ଲୋକଙ୍କର ତାଙ୍କର ସବୁ ପର୍ସନାଲ ଚଏସ୍, ସେଠି କାହାକୁ କିଛି କହିବା କଥା, ଯାହାର ଯାହା ଇଚ୍ଛା ହଉଛି ଭାଇ କରୁ।
ଇ ଯେତିକି ସବୁ ଶଳା ଖାଉଛନ୍ତି ଡାଡି ଘରର ଛୁଆ ହେଲା, ଯେଉଁମାନେ କି ବାର ବାର କିଛି ମାରନ୍ତିନି, ଲାଷ୍ଟ ମୋମେଣ୍ଟରେ ଛାଡ଼ା ବେଶୀ କିଛି କହିବେ ପଟି ମରାନ୍ତି। ଗାଡ଼ି କୋଉଠି ଭାଇ ଥୋଇଛି?
ସେମାନେ ବର୍ଷକୁ 364 ଦିନ ଖାଇ ଏବେ ସବୁ କିଛି, ଗୋଟାଏ ଦିନ ପଳେଇ ଆସି ଆମେ ହେଲୁ, ଆମେ କିଛି ଖାଉନୁ, ଆମେ ପୁରା ଠାକୁର ଭକ୍ତ, ଆମେ ସବୁ।
ହଁ, ଭକ୍ତ ଆଜି ସେଇ ଗୁଣରେ ଆଇଛନ୍ତି, ଲୁଚିକି ଟିକେ ଖାଇଦେଇ ଘରକୁ ପଳଉଛନ୍ତି।
ଯେଉଁମାନେ ସେଇ ଯୋଉ ଗୋଷ୍ଠୀରେ ରହିଲେ ଯେତିକି ଜଣ, ସେ ସବୁ ଏଠି ବଇଛନ୍ତି ଫୁଡ୍ ଷ୍ଟଲ୍।
ଆଉ ହଁ, ଆଗରେ ଏଇ ଲାଇନଟା ଖୋଲା ହେଇଯିବ ନା ସବୁ, ହେଲା। ତାଙ୍କ ଦୋକାନୀ ବାଲା କ'ଣ, ତାଙ୍କ ବେପାର ହେଲେ ସେ ଚଳିବେ, ସେମାନେ ଖୋଲିଛନ୍ତି।
ସିଏ ଭାଇ ଦାନା ପାଣି ପାଇଁ କରୁଛନ୍ତି ଭାଇ, ସିଏ କ'ଣ କହୁଛନ୍ତି
ସେଇଟା ସେଇ କଥା କହୁଛି, ସେମାନେ ଭାଇ ତାଙ୍କ ପେଟ ପୋଷିବା ପାଇଁ ସେ ଦୋକାନ ଖୋଲୁଛନ୍ତି। ଆଉ ଇଏ କ'ଣ କରୁଛନ୍ତି ନା ଆସିକି
ତାଙ୍କ ଇଚ୍ଛା। ତାପରେ ଯାହା, ତାପରେ ସୋସିଆଲ ମିଡ଼ିଆରେ ମନ ଇଚ୍ଛା ଆସନ୍ତି, ଜ୍ଞାନ ଦଉଛନ୍ତି। କାହିଁ ଜ୍ଞାନ ଦଉଛନ୍ତି ଭାଇ? ତମେ ପଚାରୁଛୁ କି?
ତ ଏବେ ବାହାରି ଯିବା ଟିକେ ପଟିଆ ଯିବା, ପଟିଆଠୁ କାମଧନ୍ଦା ସାରିକି ଆସିବା, ଚାଲ। ତ ଭାଇ ହେରିକା ମନ୍ଦିର ଦର୍ଶନ କରିକି ପଳେଇ ଆସିଲେ। ତାପରେ ଆମେ ଏବେ ଚାଲିଲୁ ଟିକେ ପଟିଆ 22 ଫୁଟିଆ ଟିକେ ରାଉଣ୍ଡ ଫାଉଣ୍ଡ ମାରିଦେଇକି ବୁଲାବୁଲି କରିଦେଇକି ଆସିବୁ। ତ ପୁଷ୍ପା ଭାଇ ଚଲାଉଛନ୍ତି, ଭାଇ ଏପଟେ ବଇଛି। ତ ଚାଲିଲୁ ଆମେ।
ଜୟ ଶ୍ରୀ ରାମ।
ତ ସେଠୁ ତ ବୁଲାବୁଲି କରିକି ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ମୁଁ ଆଉ ତ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, ଏମିତିରେ ମୋ ଫୋନ୍ରେ ଚାର୍ଜ ନଥିଲା। ତ ସେଠୁ କ'ଣ କଲି ନା, ଆମେ ଭାଇ ହେରିକା ବୁଲାବୁଲି ଟିକେ କରିଦେଇକି ମୋତେ ଆଣି ମେଡ଼ିକାଲରେ ଛାଡ଼ିଦେଲେ। ମୁଁ ଆସିକି କିମ୍ସର ବାହାରେ ଅଛି, ଏଇଟା କିମ୍ସ ମେଡ଼ିକାଲ, ମୁଁ ବାହାରେ ଅଛି ଆସିକି। ତ ଏବେ ଯାଉଛି ମୁଁ ଭିତରକୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ ରାମ, ଲଭ୍ you all.